ଷ୍ଟୁଡେଣ୍ଟସ୍, ତ ତୁମେମାନେ ବହୁତ ସାରା କମେଣ୍ଟ କରୁଥିଲେ କି ମ୍ୟାଡ଼ାମ୍ ଆମର କେଉଁ ଦିନ ଗ୍ରାମାର କ୍ଲାସ୍ ଆରମ୍ଭ ହେବ। ତ ଫାଇନାଲି ଆଜି ଆମେ ତୁମର ଗ୍ରାମାର କ୍ଲାସ୍ କରିବା ପାଇଁ ଯାଉଛେ। ତ ଫାଷ୍ଟ ଫାଷ୍ଟ କହିବି ତ ପିଲାମାନେ କ'ଣ ନା ତୁମେମାନେ ପାଖରେ ପେନ୍ ଆଉ ପେପର୍ ରଖ, ତା ସହିତ ବହି ରଖ। ତ ବହି ରଖିଲେ କ'ଣ ହେବ ନା ଯେଉଁ ସବୁ ଏକ୍ଜାମ୍ପଲ୍ ଅଛି ସେସବୁ ଏକ୍ଜାମ୍ପଲ୍ କ'ଣ ପାଇଁ ଦିଆହେଇଛି, ତ ଏକ୍ଜାମ୍ପଲ୍ର ମିନିଂ କ'ଣ ତୁମେମାନେ ଭଲ ଭାବରେ ବୁଝିପାରିବ। ତ ଆମର ଯେଉଁ ପଞ୍ଚମ ଏକକରେ କ'ଣ ରହିଥିଲା, ଯେଉଁ ଆମର ଗ୍ରାମାର ରହିଥିଲା ବା ବ୍ୟାକରଣ ରହିଥିଲା, ସେ ଯେଉଁ ବ୍ୟାକରଣର ଆମର କ'ଣ କ'ଣ ରହିଥିଲା ନା ଅଳଙ୍କାର ରହିଥିଲା, ସନ୍ଧି ରହିଥିଲା, ତ ତା ସହିତ ଆଉ ମଧ୍ୟ ରହିଥିଲା। ତ ଏସବୁ କଟିଯାଇ ଆମର ଯେଉଁ ନୂଆ ସିଲାବସ୍ ଅନୁସାରେ ଆମର କ'ଣ କ'ଣ ରହିଛି ନା ଅଳଙ୍କାର ରହିଛି, ତା ସହିତ କ'ଣ ରହିଛି ଆମର ସନ୍ଧି ରହିଛି। ତ ଆଜିର କ୍ଲାସ୍ରେ ଆମେ ଅଳଙ୍କାର ବିଷୟରେ ଜାଣିବା, ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର ପ୍ରକାରଭେଦ, ଅଳଙ୍କାର କେତେ ପ୍ରକାର, ତ ଏଇସବୁ ମାନ ଜାଣିବା। ତ ଅଳଙ୍କାର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନଙ୍କୁ କହିବି, ଯଦି ଭିଡ଼ିଓଟି ଅଧିକ ସମୟ ହେଇଥିବ ତ କେହି ସ୍କିପ୍ କରିବନି, ୱିଦାଉଟ୍ ସ୍କିପ୍ରେ ଦେଖିବ, କାରଣ ଭିଡ଼ିଓଟା ଲମ୍ବା ହେଇଛି ଏଥିପାଇଁ କି ଏଠା ହେଉଛି ଆମର ଗ୍ରାମାର କ୍ଲାସ୍। ତ ଭିଡ଼ିଓଟି ଲମ୍ବା ହେଇଥିଲେ ମଧ୍ୟ ପିଲାମାନେ କେହି ସ୍କିପ୍ କରିବନି, ଧୀରେ ଧୀରେ ଦେଖିବ, ଯାହାଫଳରେ କି ଯାହା ସବୁ କୁହାଯାଉଛି ତାହା ଭଲ ଭାବରେ ବୁଝିପାରିବ। ତ ଆମର ଯେଉଁ ଅଳଙ୍କାର କ୍ଲାସ୍ ଆସ ଷ୍ଟାର୍ଟ କରିବା। ତ ଅଳଙ୍କାର ଷ୍ଟାର୍ଟ କରିବା ପୂର୍ବରୁ ଆମେ କ'ଣ ଜାଣିବା, ଅଳଙ୍କାର କାହାକୁ କୁହାଯାଏ। ତ ଯେଉଁ ଆମର ଅଳଙ୍କାର କାହାକୁ କୁହାଯାଏ, ତ ସାଧାରଣତଃ ଗୋଟେ ଛୋଟ ପିଲାକୁ କ୍ୱେଶ୍ଚନ୍ କଲେ କ'ଣ ନା ପିଲା ଅଳଙ୍କାର କାହାକୁ କୁହାଯାଏ କହିଲୁ, ସିଏ କ'ଣ କହିବ ନା ଯେଉଁ ଆମର ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷ ଲୋକ ହେଉ, ଯେଉଁ ବ୍ୟକ୍ତିଟିଏ ନିଜର ଦୈନନ୍ଦିନ ଜୀବନରେ ଯେଉଁ ଆଭୂଷଣମାନ ପରିଧାନ କରେ, ନିଜକୁ ସୁସଜ୍ଜିତ କରିବା ପାଇଁ ଯେଉଁ ସବୁ ଆଭୂଷଣମାନ ପରିଧାନ କରାଯାଏ ତାହାକୁ ଆମେ ଅଳଙ୍କାର କହିବା। ଏଇସବୁ କଥା କିଏ କହିବ ନା ଛୋଟ ପିଲାଟିଏ କହିବ, କାରଣ ସିଏ ଏତେଟା ନଲେଜ ତା ପାଖରେ ନାହିଁ ବା ଏତେ ପ୍ରକାର ତା ପାଖରେ ଜ୍ଞାନ ନାହିଁ, ସିଏ ପାଠ ବିଷୟକୁ ଏତେ ପଶି ନାହିଁ, ଯେଉଁଥିପାଇଁ କି ଅଳଙ୍କାର ମାନେ ପାଠ ମାଧ୍ୟମରେ ଅଳଙ୍କାର କାହାକୁ କୁହାଯାଏ ସିଏ ସେସବୁ ଜାଣିପାରିନଥିବ। କେବଳ ସେ ଅଳଙ୍କାର କାହାକୁ କୁହାଯାଏ ଦେଖିପାରୁଛି, ଗାଁରେ ଦେଖିପାରୁଛି, ସମସ୍ତେ ଘରେ ପରିଧାନ କରୁଛନ୍ତି, ତ ସେସବୁକୁ ସେ ଦେଖି ମାନେ କହିପାରିବ। ତା ସତ୍ତ୍ୱେ ବି କ'ଣ ଅଛି ନା ପିଲାଟି ଯେଉଁ କଥାଟା କହିଛି ସେ କଥାଟା ସତ୍ୟ, କାରଣ ସେଇ ଆଭୂଷଣମାନ ପରିଧାନରୁ ଆମର କାବ୍ୟ କବିତାରେ ଅର୍ଥାତ୍ ଆମର ବ୍ୟାକରଣରେ କ'ଣ ହେଇଛି, ଅଳଙ୍କାରଟା ସୃଷ୍ଟି ହେଇଛି। ସେଇ ପୂର୍ବରୁ ଦେଖିକି ଆମର ଅଳଙ୍କାରଟା ସୃଷ୍ଟି ହେଇଛି, ଯାହାଦ୍ୱାରା କି କ'ଣ ହୋଇଥାଏ ନା ଅଳଙ୍କାରଟା କ'ଣ ପାଇଁ ସୃଷ୍ଟି ହେଇଛି ତାହା ଆମେ ଜାଣିପାରୁ। ତ ଅଳଙ୍କାର କ'ଣ ପାଇଁ ସୃଷ୍ଟି ହେଇଛି ନା ଅଳଙ୍କାର କହିଲେ ସାଧାରଣତଃ ଆମ ବ୍ୟାକରଣରେ ଅଳଙ୍କାର କହିଲେ କ'ଣ ହୋଇଥାଏ, କାବ୍ୟର ଶୋଭା ବିଧାୟନ ଧର୍ମକୁ ବୁଝାଏ, ଅର୍ଥାତ୍ କାବ୍ୟର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଯେକୌଣସି ଗୋଟିଏ କବି ସେ କେବଳ ବର୍ଣ୍ଣକୁ ନେଇକି କିମ୍ବା ଅକ୍ଷରକୁ ନେଇକି କ'ଣ ଗୋଟେ କାବ୍ୟ କବିତା ବର୍ଣ୍ଣନା କରିପାରିବେ କି? ବର୍ଣ୍ଣନା କରିପାରିବେନି, କାରଣ ସେଥିରେ ଅଳଙ୍କାର ମାନ ଆବଶ୍ୟକତା ଅଛି। ତ ଅଳଙ୍କାର ମାନ ଆବଶ୍ୟକ ହେଲେ ସିଏ ଯେଉଁ ରଚନା ବା କବି କବିତା ଲେଖି ମାନେ ଯେଉଁ କାବ୍ୟଟା ଲେଖିବ ତା ସୁନ୍ଦର ଭାବରେ ପଢ଼ିବା ପାଇଁ, ତା ସହିତ ବୁଝିବା ପାଇଁ ଏବଂ ଦେଖିବା ପାଇଁ ମଧ୍ୟ ଆମକୁ ଭଲ ଲାଗିବ। ତ ଏଇ ଯେଉଁ କବି ମଝିରେ ତାର ସବୁ ସଂଯୋଗ କରିଥାଏ ତାହାକୁ ଆମେ କ'ଣ କହିଥାଉ, ତାହାକୁ ଆମେ ଅଳଙ୍କାର ମାନ କହିଥାଉ। ତ ଏଇ ଯେଉଁ ଅଳଙ୍କାର ମାନ କୁହାଯାଏ, ତ ଅଳଙ୍କାର ସଂସ୍କୃତରେ କ'ଣ କୁହାଯାଏ, ଅଳଙ୍କରମ ଅଳଙ୍କାର, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି ଅଳଙ୍କାର। ତୁମେମାନେ ମାନବ ଶରୀର ଦେଖିଛ, ତ ମନୁଷ୍ୟମାନଙ୍କ ଶରୀରରେ ଯେଉଁ ସବୁ ଅଳଙ୍କାର ମାନ ପରିଧାନ କରନ୍ତି ତାହାକୁ କ'ଣ କୁହାଯାଏ, ଲୌକିକ ଅଳଙ୍କାର। ଲୌକିକ ଅଳଙ୍କାର ଅର୍ଥାତ୍ ଦେଖିବା ପାଇଁ ସୁନ୍ଦର ଯେଉଁଟା ଦେଖାଯାଏ, ଯେକୌଣସି ଅଳଙ୍କାର ଦେଖିବା ପାଇଁ ସୁନ୍ଦର ହୋଇଥାଏ ତାହାକୁ ଆମେ ଲୌକିକ ଅଳଙ୍କାର ବୋଲି କହିଥାଏ, ଯାହା ମାନବ ଶରୀରରେ ଧାରଣ କରିଥାଏ। କିନ୍ତୁ ଏଇ ବ୍ୟାକରଣ କାବ୍ୟ କବିତା ଅର୍ଥାତ୍ ପାଠକ ପୁସ୍ତକରେ ଯେଉଁ ଅଳଙ୍କାର ପ୍ରୟୋଗ ହୋଇଥାଏ ତାହାକୁ ଆମେ କାବ୍ୟ କବିତା ରଚନା କରିବାରେ ସହଜ ହୋଇଥାଏ। ତ ବ୍ୟାକରଣ ଶାସ୍ତ୍ରରେ କ'ଣ ହୋଇଥାଏ ନା ଅଳଙ୍କାର ପରିଭାଷା ସମ୍ପର୍କରେ କୁହାଯାଇଛି, କ'ଣ କୁହାଯାଇଛି, ଅଳଙ୍କରନ୍ତି ଇତି ଅଳଙ୍କାରମ, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ କରେ, ଅର୍ଥାତ୍ ଯାହା କାବ୍ୟକୁ ସୁସଜ୍ଜିତ କରିଥାଏ, ସଜାଡ଼ିବାରେ ଗଢ଼ି ତୋଳିବାରେ କାବ୍ୟଟା ଯେଉଁ ତୁମେମାନେ ଦେଖିଥିବ କି ଆମର ଯେଉଁ ଅକ୍ଷରମାନ ଅଛି ଅ ଟୁ ଲ କିମ୍ବା କ୍ଷ ପର୍ଯ୍ୟନ୍ତ ଯେଉଁ ଆମର ଅକ୍ଷରମାନ ଅଛି, ତ ସେଇ ଅକ୍ଷରମାନଙ୍କୁ ଯଦି ଖାଲି ଆମେ ଗୋଟେ କାବ୍ୟ କବିତା କରିବା କେବଳ ଅକ୍ଷରମାନଙ୍କୁ ସିରିଏଲ୍ ଅନୁସାରେ ନେଲେ ହେଇପାରିବ କି? ହେଇପାରିବନି। ତ ସେଥିପାଇଁ ଆମେ କ'ଣ କରିବା ନା ଅକ୍ଷରକୁ ବୁଲେଇ ବଙ୍କେଇ, ଅର୍ଥାତ୍ ଯେଉଁ ସଜାଡ଼ି ହୋଇଛି ଅକ୍ଷର, ତ ସେଇ ସଜଡ଼ା ଅକ୍ଷରକୁ ମାନେ ବିଭିନ୍ନ ପ୍ରକାର ୱେରେ, ବିଭିନ୍ନ ପ୍ରକାର ଢଙ୍ଗରେ ଆମେ ଗୋଟେ କାବ୍ୟ କବିତା ରଚନା କରିବା, ଯାହାକୁ ଆମେ ଅଳଙ୍କାର କୁହାଯାଏ। ବୁଝିପାରୁଥିବ ପିଲାମାନେ ଭଲ ଭାବରେ। ତ ଏବେ ଆମେ ଅଳଙ୍କାର ଯଦି ଗୋଟେ କ୍ୱେଶ୍ଚନ୍ ଆସିବ, ଅଳଙ୍କାର କାହାକୁ କୁହାଯାଏ କୁହ କାବ୍ୟ କବିତାରେ, ଅର୍ଥାତ୍ ଆମର ଯେଉଁ ଏଇ ପାଠ ପୁସ୍ତକରେ ଅଳଙ୍କାର କାହାକୁ କୁହାଯାଏ, ଏକ ମାର୍କିଆ ପଡ଼ିପାରିବ। ତ ଏଇ ଅଳଙ୍କାର କାହାକୁ କୁହାଯାଏ, ଶବ୍ଦ ଅର୍ଥ ସମନ୍ୱୟରେ କାବ୍ୟର କାବ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିବା ଉଭୟ ଦୃଷ୍ଟିକୋଣରୁ ଅଳଙ୍କାର କୁହାଯାଏ। ଅର୍ଥାତ୍ ଶବ୍ଦ ଓ ଅର୍ଥ ସମନ୍ୱୟରେ ଯେଉଁ ଅଳଙ୍କାର ସୃଷ୍ଟି ହୋଇଥାଏ, ନା ସରି, ଶବ୍ଦ ଓ ଅର୍ଥ ସମନ୍ୱୟରେ ଯାହା ସୃଷ୍ଟି ହୋଇଥାଏ ତାହାକୁ ଆମେ ଅଳଙ୍କାର ବୋଲି କହିବା। ତ ଏଇଟା ଆମର 1 ମାର୍କ ବୋଲି ଆମେ ମନେ କରିବା। ତ କାହାକୁ କୁହାଯାଏ ଅଳଙ୍କାର ବୁଝିପାରୁଥିବ। ତ ଅଳଙ୍କାର ପରେ ଆମେ ତାର ପ୍ରକାରଭେଦ ଜାଣିବା। ଯେଉଁ ଆମର ଅଳଙ୍କାର ଅଛି, ସେଇ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ଆମର ଅଳଙ୍କାର ଅଛି କେତେ ଭାଗରେ ବିଭକ୍ତ କରାଯାଇଛି? ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଆମର ହେଲା ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଆମର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଆମର ଶବ୍ଦାଳଙ୍କାର ଅଛି, ତ ଏଇ ଶବ୍ଦାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇ ଯେଉଁ ଆମର ଶବ୍ଦାଳଙ୍କାରକୁ ବିଭକ୍ତ କରାଯାଇଛି, ତାହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ ନୋଟ୍ ଡାଉନ୍ କର। ତ ଆମର କ'ଣ କ'ଣ ଅଛି? ଅନୁପ୍ରାସ, ଯମକ, ଆଉ ଗୋଟେ ଆମର ଅଛି ଶ୍ଲେଷ। ଶବ୍ଦାଳଙ୍କାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମର ଅଛି ଅର୍ଥାଳଙ୍କାର। ତ ଏଇ ଅର୍ଥାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଏଇ ଅର୍ଥାଳଙ୍କାରକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ଆଉ ଗୋଟେ ଆମର ଅଛି ବିଭାବନା। ତ ପିଲାମାନେ, ଆମର ଅର୍ଥାଳଙ୍କାରକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ଆଉ ଗୋଟେ ଆମର ଅଛି ବିଭାବନା। ତ ଆମେ ଆମର ଅର୍ଥାଳଙ୍କାର ଯେଉଁ ଆମର ଶବ୍ଦାଳଙ୍କାର ଅଛି, ତ ତିନି ଭାଗରେ ବିଭକ୍ତ କରାଯାଇଛି। ତ ତିନି ଭାଗରେ ବିଭକ୍ତ କରାଗଲେ ମଧ୍ୟ କାହାକୁ କୁହାଯାଏ ଆମେ ତାହା ଜାଣିବା। ତ ଆମର ଯେଉଁ ଶବ୍ଦାଳଙ୍କାର ଅଛି, ତ ଶବ୍ଦାଳଙ୍କାର କାହାକୁ କୁହାଯାଏ? ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୋଇଥାଏ ତାହାକୁ ଆମେ ଶବ୍ଦାଳଙ୍କାର ବୋଲି କହିବା। ତ ତୁମେମାନେ କହିବ କି ଶବ୍ଦଟା କାହାକୁ କୁହାଯାଏ? ତ ଏଇ ଯେଉଁ ଶବ୍ଦଟା କ'ଣ ହେଇଛି, ଯେଉଁ ଆମର ଅକ୍ଷର ଗୁଡ଼ିକ ଅଛି, ତ ସେଇ ଅକ୍ଷର ଗୁଡ଼ିକୁ ମିଶିକି ଆମର ଶବ୍ଦଟା ସୃଷ୍ଟି ହେଇଛି। ଯେଉଁ ଆମର ଅକ୍ଷର ଗୁଡ଼ିକ ଅଛି, ତ ସେଇ ଅକ୍ଷର ଗୁଡ଼ିକ ସମନ୍ୱୟରେ ଆମର ଶବ୍ଦଟା ସୃଷ୍ଟି ହେଇଛି। ତ ଏଇ ଶବ୍ଦ ଗୁଡ଼ିକ ସମନ୍ୱୟରେ ଆମର କ'ଣ ହୋଇଛି ନା କାବ୍ୟ ବା କବିତା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଛି। ଯାହାଫଳରେ କ'ଣ ହେଇଛି ନା ଏଇ କାବ୍ୟ କବିତା ପଢ଼ିବା ପାଇଁ ଆମକୁ ସହଜ ହେଉଛି। ତ ଆମେ ଆମର ଯେଉଁ ଶବ୍ଦାଳଙ୍କାର କାହାକୁ କୁହାଯାଏ ଆମେ ଜାଣିଲେ। ତ ଏଇ ଯେଉଁ ଆମର ଶବ୍ଦାଳଙ୍କାର ଅଛି, ତ ଏଇ ଯେଉଁ ଶବ୍ଦାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ କହିଥିଲି କ'ଣ ନା ତିନି ଭାଗରେ, ଅନୁପ୍ରାସ, ଯମକ, ଶ୍ଲେଷ। ଏଇ ଯେଉଁ ଆମର ଅନୁପ୍ରାସ ଅଛି, ତ ଏଇ ଅନୁପ୍ରାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇ ଯେଉଁ ଆମର ଅନୁପ୍ରାସକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ପାଞ୍ଚ ଭାଗରେ ବିଭକ୍ତ କରିବା ପୂର୍ବରୁ ଆମର ଅନୁପ୍ରାସ କାହାକୁ କୁହାଯାଏ ଜାଣିବା। ତ ଅନୁପ୍ରାସ କାହାକୁ କୁହାଯାଏ? କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ ନା ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ତ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ପିଲାମାନେ ଜାଣିପାରିଥିବ। ତ ଏଇ ଯେଉଁ ଅନୁପ୍ରାସ ଅଳଙ୍କାର ମୁଖ୍ୟତଃ ପାଞ୍ଚ ପ୍ରକାର। ତ ପାଞ୍ଚ ପ୍ରକାର କ'ଣ କ'ଣ ନା ଛେକାନୁପ୍ରାସ, ଆଦ୍ୟାନୁପ୍ରାସ, ବୃତ୍ତାନୁପ୍ରାସ, ଆଉ ଆମର ଆନ୍ତାନୁପ୍ରାସ ଆଉ ଲାଟାନୁପ୍ରାସ। ତ ଏଇ ଯେଉଁ ପାଞ୍ଚଟି ଅନୁପ୍ରାସ ଆମର ବିଭକ୍ତ କରାଗଲା, ଏଇ ପାଞ୍ଚଟି ଅନୁପ୍ରାସ ମଧ୍ୟରୁ ଆମର ଯେଉଁ ଫାଷ୍ଟ ଅନୁପ୍ରାସ କ'ଣ ଅଛି? ଛେକାନୁପ୍ରାସ। ତ ଏହି ଛେକାନୁପ୍ରାସ ବିଷୟରେ ଆମେ ଜାଣିବା। ତ ଛେକାନୁପ୍ରାସ କାହାକୁ କୁହାଯାଏ? ତ ଏକ୍ଜାମ୍ପଲ୍ ନେଲେ ବୁଝିପାରିବ। ତ ଏଇଠି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଛେ। ତ ଏଇ ଏକ୍ଜାମ୍ପଲ୍କୁ ଆମେ ଲକ୍ଷ୍ୟ କଲେ ଆମର ଯେଉଁ ଛେକାନୁପ୍ରାସ ଅଳଙ୍କାର ଅଛି ସେ ବିଷୟରେ ଆମେ ଜାଣିବା। ତ ଛେକାନୁପ୍ରାସ କ'ଣ କହିଛି ନା ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁକ୍ରମେ ବାରମ୍ବାର ଆବୃତ ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ତ ଏକ୍ଜାମ୍ପଲ୍ଟା ଦେଖିବା କ'ଣ ଅଛି ନା କାନ୍ତ ରହିବ କାନ୍ତା ପ୍ରାୟ ହୋଇ, କଳାପି କଳାପ ଅଙ୍ଗୁ ପକାଇ, କେକା ଛାଡ଼ି ହେଲେ ମୌନ ବ୍ରତ, କଲେ ହଂସ ମାନବର ବ୍ୟକତ। ତ ଏଇଟା କେଉଁଠୁ ଆସିଛି? ରସକଲସରୁ। ଆଉ କିଏ ଲେଖିଛନ୍ତି ଏହାକୁ? ଦୀନକୃଷ୍ଣ ଦାସ। ତ ଦୀନକୃଷ୍ଣ ଦାସ ଏପରି କ'ଣ ପାଇଁ ଏଇ ଆମର ଯେଉଁ କାବ୍ୟ ବା କବିତା ଲେଖିଲେ ଯେଉଁଥିରେ କ'ଣ ଅଛି ଆମର ଛେକାନୁପ୍ରାସ ଅଳଙ୍କାରଟି ଅଛି। ତ ଛେକାନୁପ୍ରାସ ଅଳଙ୍କାରର ଆମର ସୂତ୍ର କ'ଣ ଅଛି ନା ବହୁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ ହେଲେ। ତ ଆମର ଏଇଠି ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ମୁଁ ତୁମକୁ କହିଥିଲି। ତ ବ୍ୟଞ୍ଜନ ବର୍ଣ୍ଣରେ କ'ଣ ହୋଇଥାଏ ନା ଆମର ଏଇଠି ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ଅଛି ନା କାନ୍ତ ବା କ, ଆଉ ଏଠି ବି ଦେଖ କାନ୍ତାର କ ଗୋଟେ ଅଛି, ଆଉ କ'ଣ ଅଛି? ଏଠି ମଧ୍ୟ କ ଗୋଟେ ଅଛି, ଏଠି ମଧ୍ୟ କ ଅଛି। ତ ଏଇ ଯେଉଁ କ କ, କାନ୍ତ କାନ୍ତା, କଳାପି କଳାପ, ତ ଏଇସବୁ ହେଉଛି କ'ଣ ଆମର ଗୋଟିଏ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତ ଏଇ ବ୍ୟଞ୍ଜନ ବର୍ଣ୍ଣ କ'ଣ ହୁଏ ନା ବାରମ୍ବାର ମାନେ ବାରମ୍ବାର ଉଚ୍ଚାରିତ ହେଉଛି। ତୁମେମାନେ ଦେଖିଥିବ ଆମର ଯେଉଁ ଏଇ ଦୁଇଟା ପାଦ୍ୟ, ଏଇ ଦୁଇଟା ପାଦ୍ୟ ଚାରିଟା ମିଶିଲେ ଆମର ହେଉଛି ପଦ। ତ ଏଇ ଯେଉଁ ପାଦ୍ୟରେ କ'ଣ ଅଛି ନା ଦେଖ, କ ଅଛି, କାନ୍ତରେ ଅଛି କ, ବାରମ୍ବାର ଉଚ୍ଚାରଣ କିପରି ହେଉଛି? ଫାର୍ଷ୍ଟ ଲାଇନ୍ରେ ଆମର କାନ୍ତ, ପୁଣି ଗୋଟେ ଉଚ୍ଚାରଣ ହେଲା, ସେକେଣ୍ଡ ଲାଇନ୍ରେ ଅଛି ଆମର, ସରି, ସେଇ ଫାର୍ଷ୍ଟ ଲାଇନ୍ରେ ଆଉ ଗୋଟେ ଆମର ଅଛି କାନ୍ତା। ତ ଏଠି ମଧ୍ୟ କ ଯେଉଁ ଆମର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲା। ତାପରେ ଆମର ସେକେଣ୍ଡ ପଦ, ତ ସେକେଣ୍ଡ ପଦରେ କ'ଣ ଅଛି? କଳାପି କଳାପ। ତ ଏଠି ମଧ୍ୟ ବାରମ୍ବାର ଆବୃତ ହେଲା, ଯାହାଫଳରେ କ'ଣ ହେଲା? ଏଇଟା ଗୋଟେ ଛେକାନୁପ୍ରାସ ଅଳଙ୍କାର ବୋଲି ଆମେ ଜାଣିପାରୁଛେ। କେଉଁଭଳି ୱେରେ ଜାଣୁଛେ ନା କାରଣ ଆମର ସୂତ୍ରରେ ଦେଇଛି କ'ଣ ନା ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଆବୃତ ହେଲେ ତାକୁ କ'ଣ କୁହାଯାଏ ନା ଛେକାନୁପ୍ରାସ ଅଳଙ୍କାର ବୋଲି କହିଥାଉ। ତ ପିଲାମାନେ ବହି ଦେଖିବ, କାରଣ ବହି ଦେଖିଲେ ଏକ୍ଜାମ୍ପଲ୍ ଅଛି ଯାହାଦ୍ୱାରା କି ତୁମେ ଭଲ ଭାବରେ ବୁଝିପାରିବ। ତ ପିଲାମାନେ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ଆମେ ଆଜିର କ୍ଲାସ୍ରେ କ'ଣ ପଢ଼ିଲେ? ଯେଉଁ ଆମର ଅଳଙ୍କାର ରହିଥିଲା, ତ ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର ପ୍ରକାରଭେଦ ମଧ୍ୟ ଜାଣିଲେ କ'ଣ କ'ଣ ନା ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ତ ଶବ୍ଦାଳଙ୍କାର କେତେ ପ୍ରକାର, କାହାକୁ କୁହାଯାଏ, ଅର୍ଥାଳଙ୍କାର କେତେ ପ୍ରକାର, ତ ସେସବୁ ବିଷୟରେ ଜାଣିଲେ। ଯେଉଁ ଆମର ଏଇ ଯେଉଁ ଶବ୍ଦାଳଙ୍କାର ଅଛି, ତ ଶବ୍ଦାଳଙ୍କାରର ଆମର ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ଅନୁପ୍ରାସ। ତ ଏଇ ଅନୁପ୍ରାସ କାହାକୁ କୁହାଯାଏ, ଅନୁପ୍ରାସ କେତେ ପ୍ରକାର? ତ ଅନୁପ୍ରାସ ମୁଖ୍ୟତଃ 5 ପ୍ରକାର, ତାହା ମଧ୍ୟ କହିଲି। ତନ୍ମଧ୍ୟରୁ ଆମେ କ'ଣ ଯେଉଁ ଆମର ଅନୁପ୍ରାସର ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ଛେକାନୁପ୍ରାସ। ତ ଛେକାନୁପ୍ରାସ କାହାକୁ କୁହାଯାଏ ଏବଂ ତାର ଏକ୍ଜାମ୍ପଲ୍ ମଧ୍ୟ ଦେଇକି ବୁଝେଇଲି। ତ ଏଇ ଯେଉଁ ଛେକାନୁପ୍ରାସର କାହାକୁ କୁହାଯାଏ ତାର ଯେଉଁ ଏକ୍ଜାମ୍ପଲ୍ ଦେଲେ ତାହା ତୁମର ମୋଷ୍ଟ ସିଲେକ୍ଟିଭ, ଯାହା ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତ ତୁମେମାନେ ଏହାକୁ ଭଲ ଭାବରେ ପ୍ରିପେୟାର ହେବ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଯେଉଁ ଆମର ଛେକାନୁପ୍ରାସର 4ଟି ପଏଣ୍ଟ ରହିଲା ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଆଶା କରୁଛି ତୁମେମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।